ଯଦି ଡେଙ୍ଗା ହେବାକୁ ଚାହୁଁଛନ୍ତି, କରନ୍ତୁ ଏହି ଉପାୟ। ହାଇଟ୍ ବା ଉଚ୍ଚତା ନ ବଢ଼ିବା ପିଲା ତଥା କୈଶୋର ଅବସ୍ଥାରେ ଏହା ଏକ ବଡ଼ ସମସ୍ୟା ହୋଇଥାଏ। କାରଣ ସମସ୍ତେ ଡେଙ୍ଗା ହେବାକୁ ଚାହିଁଥାନ୍ତି, ନିଜର ହାଇଟ୍ ବଢ଼ାଇବାକୁ ଇଚ୍ଛା ରଖିଥାନ୍ତି। ହେଲେ ହାଇଟ୍ ନ ବଢ଼ିବା ପାଇଁ କେତେ ଗୁଡ଼ିଏ କାରଣ ଦାୟୀ ରହିଥାନ୍ତି। ପିଲାର ହାଇଟ୍ ବଢ଼ିବା ବା ନ ବଢ଼ିବା ଯାହା ତାଙ୍କର ବଂଶାନୁଗତ କାରଣ ଉପରେ ନିର୍ଭର କରିଥାଏ। କାରଣ ପ୍ରାୟତଃ କ୍ଷେତ୍ରରେ ଯଦି ବାପା ମା ମାନେ ଡେଙ୍ଗା ହୋଇଥାନ୍ତି, ତେବେ ସେମାନଙ୍କର ପିଲା ଡେଙ୍ଗା ହେବାର ସମ୍ଭାବନା ଅଧିକ ରହିଥାଏ। ଯଦି ବାପା ମା ମାନେ ହାଇଟ୍ରେ କମ୍ ରହିଥାନ୍ତି, ତେବେ ସେହି କ୍ଷେତ୍ରରେ ତାଙ୍କ ପୁଅ ଓ ଝିଅମାନଙ୍କର ହାଇଟ୍ ମଧ୍ୟ କମ୍ ହେବାର ସମ୍ଭାବନା ଥାଏ। ଦ୍ୱିତୀୟରେ, ଶିଶୁ କିମ୍ବା କୈଶୋର ଅବସ୍ଥାରେ ଖାଦ୍ୟ ଖାଇବା ପ୍ରତି ବିଶେଷ ଗୁରୁତ୍ୱ ଦେବା ଉଚିତ। କାରଣ ଯଦି ଛୋଟବେଳରୁ ପିଲାମାନଙ୍କୁ ଠିକ୍ ଭାବେ ଖାଦ୍ୟର ପୋଷଣ ମିଳିନଥାଏ, ତେବେ ସେହି କ୍ଷେତ୍ରରେ କିଛି ଭିଟାମିନ୍ ଅଭାବରୁ ପିଲାମାନଙ୍କ ହାଇଟ୍ ବଢ଼ିନପାରେ। ତୃତୀୟରେ, ଅନ୍ତଃସ୍ରାବୀ ଗ୍ରନ୍ଥିରେ ସମସ୍ୟା ରହିଥିଲେ ପିଲାମାନଙ୍କର ଉଚ୍ଚତା ବଢ଼ିବାରେ ସମସ୍ୟା ହୋଇଥାଏ। ହାଇପୋଥାଇରଏଡ୍ ସମସ୍ୟା ଥିଲେ ଶରୀରରେ ଉଚ୍ଚତା ବଢ଼ିପାରିନଥାଏ। କାରଣ ଯଦି ଥାଇରଏଡ୍ ହରମୋନ୍ ଶରୀରରେ କମ୍ ପରିମାଣରେ ରିଲିଜ୍ ହେବ, ତେବେ ହାଇଟ୍ ବଢ଼ିବାରେ ବହୁତ ଅସୁବିଧା ରହିଥାଏ। ପିଲାମାନଙ୍କର ଉଚ୍ଚତା ବଢ଼ିବା ନିର୍ଦ୍ଦିଷ୍ଟ ସମୟ ରହିଥାଏ। ପିଲାମାନେ ଜନ୍ମ ହେବା ପରେ ସାମାନ୍ୟ ବଡ଼ ହୋଇଥାନ୍ତି, ତାପରେ ବଢ଼ିବା ପ୍ରକ୍ରିୟା ବହୁତ ଧୀରେ ଧୀରେ କରିଥାନ୍ତି। ତେବେ 8ରୁ 16 ବର୍ଷ ମଧ୍ୟରେ ପିଲାମାନଙ୍କର ଯେଉଁ କିଶୋର ଅବସ୍ଥା ଆସିଥାଏ, ସେହି ସମୟରେ ତାଙ୍କର ହାଇଟ୍ ବହୁତ ଶୀଘ୍ର ଶୀଘ୍ର ବଢ଼ିବାକୁ ଲାଗିଥାଏ। ଯଦି ପିଲା ଛୋଟ ଥିବା ସମୟରେ ପିଲାର ହାଇଟ୍ ଠିକ୍ ଭାବେ ବଢ଼ିପାରୁନାହିଁ ବୋଲି ଜାଣିବାକୁ ପାଉଛନ୍ତି, ତେବେ ଏନେଇ ଡାକ୍ତରଙ୍କ ପରାମର୍ଶ ବହୁତ ଶୀଘ୍ର ନେଇଯିବା ଜରୁରୀ ଅଟେ। କାରଣ ପିଲାର ବୟସ ଓ ହାଇଟ୍ ଦେଖି ଡାକ୍ତରମାନେ ଏହା ଉପରେ ଅନୁଧ୍ୟାନ କରି ପିଲାର କେଉଁ କାରଣରୁ ହାଇଟ୍ ବଢ଼ିପାରୁନାହିଁ, ତାହା ଉପରେ ତର୍ଜମା କରି ପିଲାର ହାଇଟ୍ ବଢ଼ିବା ପାଇଁ ବାଟ ଖୋଜିଥାନ୍ତି। ହାଇଟ୍ ବଢ଼ୁନଥିବା ପିଲାଙ୍କୁ ଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଗ୍ରୋଥ୍ ହରମୋନ୍ ଓ ଥାଇରଏଡ୍ ହରମୋନ୍ ଦିଆଗଲେ ତାଙ୍କର ଠିକ୍ ଭାବେ ହାଇଟ୍ ବଢ଼ିପାରିଥାଏ। ଏଥିସହ କିଛି ପ୍ରୋଟିନ୍, ଭିଟାମିନ୍ ଖାଇବାକୁ ଡାକ୍ତର ପରାମର୍ଶ ଦେବା ସହ ହାଇଟ୍ ବଢ଼ିବା ପାଇଁ କିଛି ବେଷ୍ଟ ଏକ୍ସରସାଇଜ୍ ମଧ୍ୟ କରେଇଥାନ୍ତି। ଏମିତି ନୂଆ ନୂଆ କଥା ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।